ଆସନ୍ତୁ ଏବେ ଯିବା ତାଙ୍କ କିଚେନ୍ ଭିତରକୁ, ତାର କଣ୍ଡିସନ୍ ଦେଖିବା କେମିତି ସଫାସୁତୁରା ଅଛି କି ନ ଅଛି, ଆଉ କ'ଣ କ'ଣ ସବୁ ବନା ହେଉଛି। ଏ ଦେଖନ୍ତୁ, ସବୁ ଫ୍ରାଏ ଚାଲିଛି। ଏଠି ଆପଣ ଯାହା ଅର୍ଡ଼ର ଦେବେ, ଏମାନେ ସାଙ୍ଗେ ସାଙ୍ଗେ ତାକୁ ପ୍ରିପେୟାର କରିକି ଦେବେ। ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ଇଏ ହାଇଦ୍ରାବାଦୀ ହରିଆଲି ଚିକେନ୍ ଏ ଯେଉଁ ତିଆରି ଚାଲିଛି, ଏଇଟା ଆକ୍ଚୁଆଲି ମାନେ ଗୋଟେ ସ୍ପେଶାଲ୍ ଆଇଟମ୍ ଏ ଢାବାର। ଏଠି ଇଏ ଚାଲିଛି ବର୍ତ୍ତମାନ। ଇଏ କ'ଣ ତନ୍ଦୁରୀ ରୁଟି ନା ଏଇଟା ରୁମାଲି ରୁଟି? ଦେଖନ୍ତୁ, ଏଇଟା ରୁମାଲି ରୁଟି ଏଇ। ଜୟ ଜଗନ୍ନାଥ, welcome back to my channel AP Knowledge Odia। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ଗୋଟେ ବହୁତ ବଢ଼ିଆ ଢାବାକୁ, ମାନେ NH ସାଇଡ଼୍ରେ ବଢ଼ିଆ ଢାବା। ଦେଖନ୍ତୁ, ଆମର ଏଇଟା NH। ଦେଖନ୍ତୁ, ଭୁବନେଶ୍ୱର ଆଡ଼ୁ ଆମେ ଯଦି କଟକ ଯାଉଛନ୍ତି, ତାହେଲେ ଠିକ୍ ପାହାଳ ମିଠା ବଜାରର ଜଷ୍ଟ ଟିକେ ଆଗରେ ଏଇଟା। ଦେଖନ୍ତୁ, ଇଏ ହେଉଛି କାହ୍ନୁଲେକା ପେଟ୍ରୋଲ ପମ୍ପ, ତାର ଅପୋଜିଟ୍ ସାଇଡ଼୍ରେ ଠିକ୍। ଦେଖନ୍ତୁ, ଇଏ ହେଉଛି ହୋଟେଲ ହାଇୱେ। ଏଠି ଲେଖା ହେଇଛି ଦେଖନ୍ତୁ, ମଙ୍ଗୁନନା ଢାବା। ଇଏ ହେଉଛି ଗୋଟେ ବହୁତ ବଢ଼ିଆ AC restaurant ଆଉ ପ୍ରାଇସ୍ ବି ବହୁତ ଭଲ। ଠିକ୍ ଅଛି, ଦେଖିବା କ'ଣ କେମିତି ତାଙ୍କର ଆଇଟମ୍ କ'ଣ କେମିତି ରହୁଛି। ମୁଁ ଜାଣି ଶୁଣିକି ଡେରି କରିକି ଆସିଛି, କାରଣ ମୁଁ ଜାଣିଛି ଏଠି ଗହଳି ହୁଏ। ବର୍ତ୍ତମାନ 3:30 ବାଜିଲାଣି, ତଥାପି ଏଇ ଦେଖନ୍ତୁ କିଛି କିଛି ଗହଳି ବର୍ତ୍ତମାନ ସୁଦ୍ଧା ବି ଅଛି। ଆସନ୍ତୁ ଏବେ ଖାଇବା ଅର୍ଡ଼ର ଦେବା। ମେନୁ ତ ବହୁତ କିଛି ଆଇଟମ୍, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଆପଣଙ୍କର ହୋଟେଲର ମାନେ ରେଷ୍ଟୁରାଣ୍ଟର ଭଲ ଜିନିଷ କ'ଣ?
ଆମର ଆଜ୍ଞା ସ୍ପେଶାଲ୍ ହେଉଛି ଚିକେନ୍ ବିରିୟାନୀ ହେବ, ମଟନ୍ ବିରିୟାନୀ ହେବ, ପ୍ରନ୍ ବିରିୟାନୀ ହେବ। ବିରିୟାନୀ ଉପରେ ତାପରେ ଗୋଟେ ମଟନ୍ ମସଲା ହେବ। ମଟନ୍ ରୋଗନ ଜୋଶ ହେବ ୟା ମଟନ୍ ମସଲା।
ମଟନ୍ ମସଲା।
ଆଜ୍ଞା। ତାପରେ ହରିଆଲି ହାଇଦ୍ରାବାଦୀ ଚିକେନ୍।
ହରିଆଲି ହାଇଦ୍ରାବାଦ ଚିକେନ୍।
ହରିଆଲି ହାଇଦ୍ରାବାଦୀ ଚିକେନ୍ ଗୋଟେ ହେବ। ତାପରେ ଭେଜ୍ ଉପରେ ଆପଣ ପନିର ବଟର ମସଲା ହେବ।
ଆଚ୍ଛା, ତାହେଲେ ଠିକ୍ ଅଛି, ସେତିକି ଗୋଟେ କାମ କରନ୍ତୁ, ମୋତେ ବିରିୟାନୀ ଦିଅନ୍ତୁ।
ଆଜ୍ଞା।
ଆଉ ମଟନ୍ ମସଲା ଦିଅନ୍ତୁ।
ଆଜ୍ଞା।
ପ୍ରନ୍ ମସଲା ଦିଅନ୍ତୁ।
ପ୍ରନ୍ ମସଲା।
ଆଉ ଆପଣଙ୍କର ଯେଉଁ ହରିଆଲି ଚିକେନ୍ କହୁଛନ୍ତି ସେଇଟା ଦିଅନ୍ତୁ।
ଆଜ୍ଞା।
ଆଉ ରୁମାଲି ରୁଟି ଗୋଟେ ଦେବେ।
ରୁମାଲି ରୁଟି।
ଆଚ୍ଛା, ଆଉ ପ୍ଲେନ୍ ରାଇସ୍ ଅଳ୍ପ କିଛି ଦେବେ ଆଉ।
ଷ୍ଟିମ୍ ରାଇସ୍ ଗୋଟେ।
ପ୍ଲେନ୍ ରାଇସ୍ ରହିବ। ବାସ୍, ଏତିକି ଜିନିଷ ଆଣନ୍ତୁ, ମୁଁ ଆଗେ ଟେଷ୍ଟ କରେ, ତାପରେ ମୁଁ ଆପଣଙ୍କୁ କହିବି।
ଆଜ୍ଞା।
ଓକେ। ଇଏ ଦେଖନ୍ତୁ, ବର୍ତ୍ତମାନ ମୋର ଯେଉଁ ଆଇଟମ୍ ସବୁ ମୁଁ ଅର୍ଡ଼ର ଦେଇଥିଲି, ସେ ଆଇଟମ୍ ସବୁ ଆସିଯାଇଛି। ବର୍ତ୍ତମାନ ତାକୁ ସବୁ ଟେଷ୍ଟ କରିବା ଆଉ ରିଭ୍ୟୁ କରିବା। ଗୋଟେ ଗୋଟେ ଆଇଟମ୍ ମୁଁ ଆଗେ ଆପଣଙ୍କୁ କହିବି। ଦେଖନ୍ତୁ, ଇଏ ସବୁ ମୋର ଅର୍ଡ଼ର ଆଇଟମ୍: ପନିର ମସଲା, ମଟନ୍ ମସଲା, ପ୍ରନ୍ ମସଲା ଆଉ ବିରିୟାନୀ, ଚିକେନ୍ ହରିଆଲି ଆଉ ରୁମାଲି ରୁଟି। ଇଏ ଦେଖନ୍ତୁ, ଇଏ ହେଉଛି ପନିର ବଟର ମସଲା। ଆର କ୍ୱାଣ୍ଟିଟି ବହୁତ ଭଲ ରହୁଛି ଆଉ ରେଟ୍ ରହୁଛି 220 ଟଙ୍କା। ଇଏ ହେଉଛି ମଟନ୍ ମସଲା, ଏଥିରେ 6 ପିସ୍ ରହୁଛି ଆଉ 260 ଟଙ୍କା ପ୍ଲେଟ୍। ଇଏ ହେଉଛି ପ୍ରନ୍ ମସଲା, ଆର ବି ରେଟ୍ ରହୁଛି 260 ଟଙ୍କା। ଇଏ ହେଉଛି ହରିଆଲି ହାଇଦ୍ରାବାଦୀ ଚିକେନ୍, ଆର ବି ରେଟ୍ ରହୁଛି 150 ଟଙ୍କା। ଆଉ ବିରିୟାନୀର ରେଟ୍ ରହୁଛି 180 ଟଙ୍କା। ଏଇ ଟାଇମ୍ ଭିତରେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ତାପରେ ଆଗେ ବଢ଼ିବା। ପ୍ଲେଟ୍ରେ କ୍ୱାଣ୍ଟିଟି ବି ବହୁତ ଭଲ ରହୁଛି, ମାନେ ଚାହିଁଲେ ଦୁଇ ଜଣ ଆରାମସେ ଗୋଟେ ଗୋଟେ ପ୍ଲେଟ୍କୁ ଦୁଇ ଜଣ ସେୟାର କରି ଖାଇପାରିବେ। ଦେଖନ୍ତୁ, ଇଏ ହେଲା ଆମର କ'ଣ, ଏଇଟା ହେଲା ପନିର ମସଲା ଭେଜ୍ର। ଭେଜ୍ଟା ଆଗେ ଟେଷ୍ଟ କରିଦେବା। ଏଇଟା ଗୋଟେ ଟାଇପ୍ର ମାନେ ଖଟା ମିଠା ଟିକେ ଟେଷ୍ଟ ଆସୁଛି ଆଉ ଗ୍ରେଭିଟା ଯେଉଁ ହେଇଛି ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଆସୁଛି ଗ୍ରେଭିର। ସ୍ମେଲ୍ଟା ବି ବହୁତ, ଅରୋମାଟା ବି ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଆସୁଛି। ତାପରେ ଦେଖିବା ଆଇଁଷ ଉପରେ କ'ଣ ରହୁଛି। ଦେଖନ୍ତୁ, ଇଏ ହେଲା ଆମର ମଟନଟା। ଏଇଟା ତ ମେନ୍ ଆଟ୍ରାକ୍ସନ୍, ଏଇଟାକୁ ଦେଖିବା କ'ଣ ଅଛି। ଦେଖନ୍ତୁ, ମଟନ୍ ବଢ଼ିଆ ସିଝିଛି। ଦେଖନ୍ତୁ, ମଟନଟା ପୁରା ଦଳିଦେଲେ, ଦେଖନ୍ତୁ ପୁରା ବଢ଼ିଆ ଦଳି ହେଇଯାଉଛି ମଟନଟା। ଦେଖନ୍ତୁ, ପୁରା ଭର୍ତ୍ତା ଭଳିଆ ଦଳି ହେଇଯାଉଛି, ମାନେ ଭଲ ଖାସି।
ବହୁତ ବଢ଼ିଆ। ଇଏ ହେଲା ଦେଖନ୍ତୁ, ଏଇଟା ହେଲା ପ୍ରନ୍ ମସଲାଟା। ପ୍ରନ୍ ମସଲା ତ ନର୍ମାଲି ଏମିତି ଭଲ ଲାଗିବ। ଆଉ ଇଏ ଦେଖନ୍ତୁ, ସ୍କିନଲେସ୍ ପ୍ରନ୍, ସ୍କିନଲେସ୍ ପ୍ରନ୍ ଅଛି, ବଢ଼ିଆ। ଏବେ ଦେଖିବା ବିରିୟାନୀ ଟିକେ ଟେଷ୍ଟ କରିବା ଆଉ ହରିଆଲି। ଦେଖନ୍ତୁ, ଇଏ ହେଉଛି ହରିଆଲିର, ଦେଖନ୍ତୁ ପୁରା ଲେଗ୍ ପିସ୍ ଦେଉଛନ୍ତି। ଏଟା ଇଏ ଯେଉଁ ହରିଆଲି, ଏଥିରେ ଦେଖନ୍ତୁ କେବଳ ପୁଦିନା ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି, ପୁଦିନା ଫ୍ଲେଭର। ଆଉ ମସଲା ତ ଆସୁଛି ଯାହା ଗ୍ରେଭି ଟିକେ ରହୁଛି, କିନ୍ତୁ ପୁଦିନା ଫ୍ଲେଭରଟା ବହୁତ ମାନେ ଭରି ଭରିକି ଆସୁଛି ଆଉ ସ୍ମେଲଟା ବି ପୁରା ପୁଦିନା ପୁଦିନା ହେଉଛି, ବହୁତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏସବୁ ତ ଆଇଟମ୍ ରହିଲା। ତାପରେ ବିରିୟାନୀଟା ଦେଖିଦେବା। ବିରିୟାନୀରେ ରହୁଛି ଚିକେନ୍ ବିରିୟାନୀଟା। ସ୍ମେଲଟା ବହୁତ ରହୁଛି, ମାନେ ବଢ଼ିଆ ଆରୋମାଟା ଯେଉଁ ବିରିୟାନୀର ବହୁତ ବଢ଼ିଆ ରହୁଛି ସ୍ମେଲଟା। ଚିକେନ୍ ବି ବହୁତ ବଢ଼ିଆ ହେଇଛି, ସିଝିଛି ଭଲ, ବିରିୟାନୀଟା ବହୁତ ଭଲ ଅଛି। ଯେତିକି ଆଇଟମ୍ ଟେଷ୍ଟ କଲି, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଆଙ୍କର ଆଉ ଗୋଟେ ଆଡ଼ଭାଣ୍ଟେଜ୍ କ'ଣ, ଇଏ ହେଲା ପୁରା NH କଡ଼ରେ, ପାର୍କିଂ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଇଏ ମାନେ ରାତି 12ଟା 1 2ଟା ପର୍ଯ୍ୟନ୍ତ ବି ଆସିଲେ ଏ ହୋଟେଲ ବନ୍ଦ ନାହିଁ। ଇଏ ପୁରା ରୋଡ଼ ସାଇଡ଼୍ ଢାବାଟା। ଆଉ ବେଶୀ ହାଇ କାଟାଗୋରୀ ନହେଲେ ବି ଇଏ ପୁରା ମିଡ଼ିୟମ୍ କାଟାଗୋରୀର ହୋଟେଲ। ଆପଣଙ୍କର ରେଟ୍ ଫେଟ୍ ଯାହା ରହୁଛି ସବୁ ଇଏ ପୁରା ମିଡ଼ିୟମ୍ କାଟାଗୋରୀରେ ରହିବ ଆଉ ସେଣ୍ଟ୍ରାଲ୍ AC ରହିବ ଏଠି। ମୁଁ ଯେତିକି ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଟେଷ୍ଟ କଲି, ଯେତିକି ମାନେ ଇଏ ଟୋଟାଲି ଏନଭାରମେଣ୍ଟ ଯେଉଁଭଳିଆ ଦେଖୁଛି, ଯେଉଁଭଳିଆ ଫାସିଲିଟି ଏମାନଙ୍କର ଯେଉଁଭଳିଆ ରହୁଛି, ମୁଁ ଫୁଲି ସାଟିସ୍ଫାଏଡ଼୍ ଅଛି। ଆଉ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ଯାହା ଆପଣମାନଙ୍କର ରିଭ୍ୟୁ ଯାହା ରହିବ। ଆଉ ଏ ତ ମୋ ରିଭ୍ୟୁ, କିନ୍ତୁ ବେଷ୍ଟ। Thank you.